ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ଚୁନରା ଓ ଦଇତାପତି ସେବକଙ୍କୁ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ଉଭୟ ନିଯୋଗ ମଧ୍ୟରେ ପାଉଣାକୁ ନେଇ ମତଭେଦ ଦୂର ହୋଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଉଭୟ ନିଯୋଗ ନୀତିରେ ଶୃଙ୍ଖଳା ରକ୍ଷା ସହ ସଠିକ୍ ସମୟରେ ନୀତି ତ୍ୱରାନ୍ୱିତ କରିବାକୁ ନେଇ ମଧ୍ୟ ସହମତି ପ୍ରକାଶ କରିଛନ୍ତି।
ଦଇତାପତି ନିଯୋଗ, ଚୁନରା ସେବକ ନିଯୋଗ, ସମସ୍ତ ବନ୍ଧୁମାନଙ୍କ ସହିତ ଆଜି ଡିସ୍କସନ୍ ହୋଇଥିଲା, କେମିତି ଆମର ନୀତି ଶୃଙ୍ଖଳିତ ହେବ, କେମିତି ସବୁ ସମୟରେ ନୀତି ହେଇପାରିବ, କେଉଁ କେଉଁ ସ୍ଥାନରେ ଯାହା ସବୁ ବିଗତ ଦିନରେ ଇସ୍ୟୁଜ୍ ଥିଲା ତାକୁ କେମିତି ଆମେ ଠିକ୍ ଭାବରେ ସମ୍ପାଦନ କରିପାରିବା, ତା ଉପରେ ଆଜି ଡିଟେଲ୍ ମିଟିଂ ହେଇଛି, ସହମତି ମଧ୍ୟ ହେଇଛି। ସେଠି ଯେଉଁ ଅସୁବିଧା ହେଇଥିଲା ତାକୁ ନେଇକି ବି ଆମେ ଆଜି ସେଇ SOP ଗୁଡ଼ାକୁ ଡ୍ର କରୁଛୁ, ଯେମିତି ପରବର୍ତ୍ତୀ ସମୟରେ କାହା ଭିତରେ କିଛି ବୁଝାମଣାର ଅସୁବିଧା ନ ରହିବ ଆଉ ପ୍ରଶାସନ ସହିତ, ପୁଲିସ ସହିତ ଯେମିତି ସମସ୍ତେ ମିଶିକି କାର୍ଯ୍ୟକ୍ରମ କରିପାରିବେ, ନୀତି ନିର୍ଘଣ୍ଟ ଶୃଙ୍ଖଳିତ ଭାବରେ କରିପାରିବେ, ତା ପାଇଁ ଆଜି ଆମେ ମିଟିଂ। ସମସ୍ୟା ଯାହା ବି ଥିଲା ତାହା ସମାଧାନ ହେଇଯାଇଛି। କୌଣସି ନୀତିରେ ବିଳମ୍ବ ହେବନି ବୋଲି ତାଙ୍କ ନିଯୋଗ ପକ୍ଷରୁ ଆମକୁ ପ୍ରତିଶ୍ରୁତି ମିଳିଛି।
ଦଇତାପତି ନିଯୋଗ ଆଉ ଚୁନରା ନିଯୋଗ ଭିତରେ ଗଲା ବର୍ଷର କିଛି ବିବାଦ ଥିଲା, ଯେଉଁଟାକି ଚଳିତ ବର୍ଷ ସେ ବିବାଦ କେମିତି ନହେବ ସେଥିପାଇଁ ଆଜି ମଧ୍ୟ ଏକ ବୈଠକ ହେଲା, ଯେଉଁଥିରେ କି ଜିଲ୍ଲାପାଳ ମଧ୍ୟ ପ୍ରସ୍ତାବ ଦେଲେ ନାହିଁ ଉଭୟଙ୍କ ଭିତରେ ଗୋଟିଏ ଲେଖା ରହିବ, ଯେଉଁ ଲେଖାରେ ଭବିଷ୍ୟତରେ ନା ଚୁନରା ନିଯୋଗ ବା ଦଇତାପତି ନିଯୋଗ ଭିତରେ କୌଣସି ବିବାଦ ନ ହୋଇପାରିବ, ସେଥିପାଇଁ ଗୋଟେ ଲେଖା ପାଇଁ ବ୍ୟବସ୍ଥା କରାଗଲା। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ରଥଯାତ୍ରାକୁ କେମିତି ସୁନ୍ଦର ଭାବରେ କରାଯିବ, କାହିଁକିନା ଗୁରୁ ଦାୟିତ୍ୱ ଦଇତାପତିମାନଙ୍କର ଗୁରୁ ଦାୟିତ୍ୱ, ଯେଉଁଟାକି ବହୁତ ଜିନିଷରେ ମଧ୍ୟ ବିବାଦ ଥାଏ। ସେ ବିବାଦକୁ ଆସ୍ତେ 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 ଯଦି ଆମେ ଠିକ୍ ଭାବେ ନ କରିବା ତାହେଲେ ରଥଯାତ୍ରା ବିଶୃଙ୍ଖଳିତ ହେବ। ସେଥିପାଇଁ କେତେ ଗୁଡ଼ିଏ ପ୍ରପୋଜାଲ୍ ମଧ୍ୟ ଆମେ ଦେଇଛୁ, ଯେଉଁଟାକି ଗଲା ବର୍ଷର ସବୁଠୁ ଅସୁବିଧା ଜିନିଷ ଥିଲା ମହାପ୍ରଭୁଙ୍କୁ ଯେଉଁ ପହୁଡ଼ କରିବା ପାଇଁ। ଏଇ ଯେଉଁ ପହୁଡ଼ କରିବାର ଗୋଟେ ଟାଇମ୍ ଫିକ୍ସ କରାଯିବ, ନୀତି ସରିଲା ପରେ ପହୁଡ଼ ଖୋଲାଯିବ କେମିତି, ସେଥିପାଇଁ ପ୍ରପରଲି ତାଙ୍କର ସୂଚନା କେନ୍ଦ୍ରରେ ଡିକ୍ଲେୟାର କରିବେ। ଡିକ୍ଲେୟାର କଲା ପରେ ମଧ୍ୟ ସମସ୍ତ ଅଫିସର୍ସ ରହିବେ, ପୋଲିସ ରହିବେ, ମିଡ଼ିଆ ଭାଇମାନେ ରହିବେ, ଦଇତାପତିମାନେ ରହିବା ପରେ ସେଇ ପହୁଡ଼ଟି ଖୋଲାଯିବ, ଯାହାଦ୍ୱାରା ହଠାତ୍ ଖୋଲିଦେବା ଦ୍ୱାରା ଯେଉଁଟାକି ଆମେ ଆରଥରକର ଯେଉଁ ସମସ୍ୟା ହେଇଛି ତାକୁ ମଧ୍ୟ ପାଇଁ ଆମେ ମଧ୍ୟ ଆମ ପ୍ରସ୍ତାବ ଦିଆହେଇଛି। ତ ନିଶ୍ଚିନ୍ତ ଭାବରେ ଚେଷ୍ଟା ହେଉଛି ପ୍ରଭୁଙ୍କର କେମିତି ଭଲ ଭାବରେ ରଥଯାତ୍ରା କେମିତି ସୁରୁଖୁରୁରେ ହେବ, କାହିଁକିନା ବର୍ଷା ଅଛି, ତାକୁ ଆମେ ମଧ୍ୟ ଆଖି ଆଗେ ରଖି ମହାପ୍ରଭୁଙ୍କ କାର୍ଯ୍ୟ କେମିତି ଭଲ ଭାବରେ କରିବା ସେଥିପାଇଁ ବିଭିନ୍ନ ପ୍ରସ୍ତାବ ଦିଆହେଇଛି।
ତ୍ରୟୋଦଶୀଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିଙ୍କର ସବୁ ଜିନିଷର ଆୟ ବ୍ୟୟ ସବୁର ହକଦାର ଅଛି। ତା ଭିତରେ କେତେ ଜଣ ସମ୍ପୃକ୍ତ ସେବକ ଆସନ୍ତି, କେତେ ଜଣ ସମ୍ପୃକ୍ତ ସେବକର କିଛି କିଛିଟା ଜିନିଷ ତାଙ୍କର ଥାଏ, ଯେଉଁ ଜିନିଷ ଉପରେ ତାଙ୍କର ଟିକେ ମନମାଳିନ୍ୟ ଥିଲା, ଆଜ୍ଞା ପ୍ରଶାସନ ଆମ କଥା ବୁଝୁନି, କିନ୍ତୁ ଦଇତାଙ୍କୁ ଆମେ ସବୁ ଜିନିଷ ଇଏ କରୁଛୁ, ସେ ଜିନିଷ ଉପରେ କିଛି ନାହିଁ। ତାକୁ ଆମ ଉପମୁଖ୍ୟ ପ୍ରଶାସକ ସୁନ୍ଦର ଭାବରେ ତାକୁ, ଯେହେତୁ ସେ ଆଇନର ଆଶ୍ରୟ ନେଇଥିଲେ, ସେ ଜିନିଷ ଉପରକୁ ତାକୁ କ୍ଲିୟରାନ୍ସ କରିକି ଜିନିଷଟାକୁ ନିଜ ଭିତରେ ଆପୋଷ ବୁଝାମଣାରେ ସମାଧାନ କରିଦେଲେ। ସେ ଜିନିଷ ଭିତରେ ଆଉ କିଛି ନାହିଁ। ଦୁଇ ଜଣଙ୍କ ଭିତରେ ଭଲ ସମନ୍ୱୟ ଭାବରେ ମିଟିଂ ସମାପନ କରାଗଲା ଏବଂ ସବୁ ସେବକଙ୍କ ସାଙ୍ଗରେ ସମନ୍ୱୟ ଠିକ୍ ରହିବ ଏବଂ ଆମର ମନ୍ଦିର ପ୍ରଶାସନ ସେଥିପାଇଁକା ବହୁତ ଭଲ କାର୍ଯ୍ୟ କରିଛନ୍ତି ଏବଂ ସମସ୍ତଙ୍କ ସାଙ୍ଗରେ ଡାକିକି ଏକାଠି ଗୋଟେ ଘରେ ଯେମିତି ସମ୍ପୂର୍ଣ୍ଣ ପରିବାର ବସିବା କଥା ସେମିତି ସମ୍ପୂର୍ଣ୍ଣ ପରିବାର ବସେଇକି ସବୁ ଜିନିଷର ସମାଧାନ କରିଛନ୍ତି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।